ବାହାଘର ସରିଗଲା ପରେ ଆଉ ସରି କହିବାର ମାନେ କଣ ଅଛି?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରାମଚନ୍ଦ୍ର ଦାସ।
ନା ପଚାରିବାର ଅର୍ଥ ମଝିଆ ନନାଙ୍କୁ ମୁଁ ଫୋନ କରି ଜଣେଇଥିଲି ପରା। ପରିସ୍ଥିତି ନିର୍ବନ୍ଧ ଆସି ପହଞ୍ଚିବ, ନହେଲେ କଣ କହି ବୁଝେଇବେ?
କେତେ ବର୍ଷ ହେଇଗଲା ଏଇ ଅପରେଟିଂ ଲାଇନକୁ ଆସିଲେ?
ବୁଝେଇ ପାରିବିନି କାହାକୁ, କିଛି ବୁଝିପାରିବିନି।
ଅପରେଟିଂ 12-13 ବର୍ଷ ହେଇଗଲାଣି ଆଉ।
ତମ ଦି ଭାଇଙ୍କ ବାହାଘର ଏକା ସାଙ୍ଗରେ କରିବୁ ବୋଲି ମୁଁ ନିର୍ବନ୍ଧ ସାରି
ଅପରେଟିଂ କେତେ ବର୍ଷ ହେଇଗଲା? 12-13 ବର୍ଷ ହେଇଗଲାଣି।
ଆଜ୍ଞା।
ଦେଇଥିଲି। ହେଲେ ମୋ ସାନ ଭାଇ ସେ ନିର୍ବନ୍ଧକୁ ବେଖାତିର କରି ବାହାରି ପଡି ଚାଲି ଆସିଲା।
ପ୍ରଥମେ କୋଉଠି ଅପରେଟିଂ ଷ୍ଟାର୍ଟ କରିଥିଲେ? ପ୍ରଥମେ କୋଉଠି ଅପରେଟିଂ ଷ୍ଟାର୍ଟ କରିଥିଲେ?
ଏ ବାହାଘରକୁ ମାନି ନେଇ ପାରିବାନି।
ନା।
ଏଇ ଯା, ସେ ଝିଅକୁ ନେଇ ବାପ ଘର ଛାଡ଼ିକି ଆ।
ପ୍ରଥମେ ମୁଁ ଧଉଳି ଗଣନାଟ୍ୟର ଅପରେଟିଂ ଷ୍ଟାର୍ଟ କରିଥିଲି।
ଏମିତି କଥା ତମେ କେମିତି କହିପାରୁଛ ମଝିଆ ନନା?
ପ୍ରଥମେ ଆସିକି ଅପରେଟିଂ କରୁଥିଲେ ନା ଆଉ କଣ କରୁଥିଲେ?
ସ୍ୱାତି କନ୍ୟା ବେଶରେ ଆସି ଆମ ଘରେ ପହଞ୍ଚି ତ ସେ କେମିତି ଫେରିଯିବ?
ନାଇଁ, ମୁଁ ପ୍ରଥମେ ଆସିକି ଅଲଗା କାମ କିଛି କରୁଥିଲି।
ଦେଖ ସୁଦର୍ଶନ, ପରିସ୍ଥିତି ଏମିତି ହେଇପାରେ, ତୋତେ ଦି ଜଣଙ୍କୁ ସ୍ତ୍ରୀର ସ୍ୱୀକୃତି ଦେଇ ଏ ଘରେ ରଖିବାକୁ ପଡ଼ିପାରେ।
ଆପଣଙ୍କ ଘରଟା କୋଉଠି?
ଘରଟା ଆମର ମୟୂରଭଞ୍ଜ ମାଣନ୍ତ୍ରୀ।
ଅସମ୍ଭବ। ଗୋଟେ ଆକାଶରେ ଦିଟା ଜହ୍ନ କେବେ ବି ହେଇପାରିବନି।
ଆପଣ ଯାତ୍ରା ଲାଇନକୁ କାହିଁକି ଆସିଲେ?
ଫାଇନାଲି ଦିଟା ମୁହଁ କେବେ ବି ଦେଖି ହବନି।
ଯାତ୍ରା ଲାଇନକୁ କାହିଁକି ଆସିଲେ?
ଆଚ୍ଛା, ଏତେ କଞ୍ଜୁସ ଅଛି, ତାହେଲେ ଭୁଲ କେମିତି କରୁଥିଲୁ?
ଯାତ୍ରା ଲାଇନ୍ ଗୋଟେ ସ୍ୱଇଚ୍ଛା ହେଲା ଆସିବା ପାଇଁ ଆଉ।
ଏ ରାମ, ଛାଡ଼ ତା କଥାକୁ ଛାଡ଼େ, ସେ ପରା ଛୋଟ ଛୁଆଟା।
ଯାତ୍ରାକୁ ଆସିବା ପଛରେ କାହାର ହାତ ଥିଲା?
କାହାକୁ ତମେ ଛୋଟ ଛୁଆ କହୁଛ ନା? ଆକୁ ତମେ ଛୋଟ ଛୁଆ କହୁଛ?
ଯାତ୍ରାକୁ ଆସିବା ପାଇଁ ସେମିତି କାହାର ହାତ ନଥିଲା, ତ ଜଣେ ମାମୁଁ ହିସାବ ହେବେ, ସେ ମୋତେ ନେଇକି ଆସିଥିଲେ।
ଏ ଯୁଗ ବାହା ହେଲାଣି। ତମ ସ୍ନେହ ଭାବର ଲାଉଟା ତା ମୁଣ୍ଡରୁ କାଢି ଦିଅ ନା, ତାକୁ ବଡ଼ ହବା ପାଇଁ ଦିଅ। ମଝି।